भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय।
ବାହାବେଦୀର ଶପଥ ଅନୁସାରେ ବଞ୍ଚିଥିବା ଯାଏ ଆମେ ଏକାଠି ରହିବା। କେବେ ବି ତୁ ଶ୍ରଦ୍ଧା, ବାହାବେଦୀରେ ଆମେ କ'ଣ ଶପଥ ନେଇଥିଲେ ତମର କ'ଣ ମନେ ଅଛି? ମୁଁ ଭାବୁଛି ତମର ବୋଧେ ମନେ ନାହିଁ। ଯଦି ମନେ ଥାନ୍ତା ତାହେଲେ ମତେ ଛାଡ଼ିକି ଯିବା କଥା ତମେ କେବେ କହିନଥାନ୍ତ।
ସାଇ, ପ୍ଲିଜ ଏବେ ସେସବୁ ବିଷୟରେ ଆଉ ଡିସ୍କସ୍ କରନି।
କାହିଁକି କରିବିନି? ମତେ ଲାଗୁଛି ସେ କଥା ଏବେ ତମକୁ ମନେ ପକାଇ ଦେବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ପ୍ରଥମ ଶପଥ, ଭଗବାନଙ୍କ ଆଶୀର୍ବାଦ ନେଇ ସାରା ଜୀବନ ପରସ୍ପରର ହାତ ଧରି ବାଟ ଚାଲିବା ଆଉ ଭଲ ଖାଇ ଭଲ ପିନ୍ଧି ଖୁସିରେ ରହିବା। ଆମେ ପରସ୍ପରର ଯତ୍ନ ନେବା। ଦ୍ୱିତୀୟ ଶପଥ, ପରସ୍ପରର ଶକ୍ତି ହେଇ ଆମେ ଏକାଠି ବାଟ ଚାଲିବା ଆଉ ଜୀବନକୁ ଉପଭୋଗ କରିବା। ତୃତୀୟ ଶପଥ, ପରସ୍ପରର ସୁଖ ଦୁଃଖରେ ସମଭାଗୀ ହେବା। ଧନ ସମ୍ପଦ ଆଉ ଖ୍ୟାତି ଅର୍ଜନ କରି ଉନ୍ନତ ଜୀବନ ଆଡ଼କୁ ଏକାଠି ପାଦ ବଢ଼େଇବା। ଚତୁର୍ଥ ଶପଥ, ଉଭୟ ଏକାଠି ମିଶି ପରିବାରର ଯତ୍ନ ନେଇ ପାରିବାରିକ ସମ୍ପର୍କକୁ ଦୃଢ଼ କରିବା। ପଞ୍ଚମ ଶପଥ, ସନ୍ତାନର ପିତାମାତା ହେଇ ଏକାଠି ମିଶି ପିଲାଙ୍କ ଲାଳନ ପାଳନ କରିବା, ତାଙ୍କୁ ଉତ୍ତମ ଶିକ୍ଷା ଆଉ ସଂସ୍କାର ଦେଇ ଭଲ ମଣିଷ କରି ଗଢ଼ିବା। ଷଷ୍ଠ ଶପଥ, ଆମେ ଏକାଠି ଖୁସିରେ ଆଉ ଶାନ୍ତିରେ ବଞ୍ଚିବା ସହିତ ପରସ୍ପରର ସ୍ୱାସ୍ଥ୍ୟର ଯତ୍ନ ନେବା। ସପ୍ତମ ଶପଥ, ପ୍ରେମ, ତ୍ୟାଗ ଆଉ ବିଶ୍ୱାସର ସହିତ ପରସ୍ପର ଆଡ଼କୁ ବନ୍ଧୁତ୍ୱର ହାତ ବଢ଼େଇବା। ବିବାହର ପବିତ୍ର ସମ୍ପର୍କରେ ବାନ୍ଧି ହେଇ ସାରା ଜୀବନ ଏକାଠି ଦୁଇ ବନ୍ଧୁ ଭଳି ରହିବା।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय।
ବାହାବେଦୀର ଶପଥ ଅନୁସାରେ ବଞ୍ଚିଥିବା ଯାଏ ଆମେ ଏକାଠି ରହିବା। ମନେ ରଖ ତୁମେ, ମୁଁ ସବୁବେଳେ ମୋ ସ୍ତ୍ରୀଙ୍କ ସହିତ ଥିଲି, ରହିଛି ଆଉ ରହିବି। କେବେ ବି ତୁ।